ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆଜି ମନରେ ପ୍ରଶ୍ନ ଉଙ୍କି ମାରିଛି ଆଉ ପ୍ରଶ୍ନଟି ହେଉଛି ରାହୁରେଖା କ'ଣ ଆଉ ସେଇଟା କାହିଁକି ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ?
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ସମସ୍ତେ ଆମେ ଜୀବମାନେ ଗ୍ରହ ଦଶା ଯେତେବେଳେ ଆମର ପଡ଼େ, ଆମେ କେତେ ପ୍ରତିକାର କରିଥାଉ, କେତେ କ'ଣ ପୂଜା ଅର୍ଚ୍ଚନା କରିଥାଉ। ଅମୁକ ଗ୍ରହ ଖରାପ ପଡ଼ିଛନ୍ତି, ଏଇ ଉପାୟ କରୁ। ଅମୁକ ଗ୍ରହ ଆମର ଖରାପ ପଡ଼ିଛନ୍ତି, ଏଇ ମନ୍ତ୍ର ଜପ କରୁ, ଏଇ ମୁଦି ପିନ୍ଧିଥାଉ, ଏଇ ପଥରକୁ ଆଣିକିରି ପରିଧାନ କରିଥାଉ। କିନ୍ତୁ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଗ୍ରହରୂପୀ ଜନାର୍ଦ୍ଦନ। ଗ୍ରହମାନେ ତାଙ୍କର ଆଶ୍ରୟରେ ରୁହନ୍ତି। ତେଣୁ ନା ମହାପ୍ରଭୁଙ୍କର ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଦୁଇଟି ଆଖି।
ଆଜ୍ଞା ଆଜ୍ଞା
ଡାହାଣ ପଟ ଆଖି ହେଉଛନ୍ତି ସୂର୍ଯ୍ୟ ନାରାୟଣ, ବାମ ପଟ ଆଖି ହେଉଛନ୍ତି ଚନ୍ଦ୍ର ନାରାୟଣ। ସୂର୍ଯ୍ୟ ଚନ୍ଦ୍ର ବିଲୋଚନ, ଭଗବାନଙ୍କର ଆଖି ଦୁଇଟି ହେଲେ ସୂର୍ଯ୍ୟ ଚନ୍ଦ୍ର ଆଜ୍ଞା। ତେଣୁ ଇଏ ଗଲେ ଦୁଇଟି ଗ୍ରହ। ଏବଂ ଯଦି ଉତ୍ତଙ୍ଗ ନାସାପଟକୁ ଆପଣ ଦେଖିବେ, ଭଗବାନଙ୍କର ନାସିକା ହେଉଛନ୍ତି କ'ଣ ନା ମଙ୍ଗଳ। ନାକ ହେଉଛନ୍ତି ମହାପ୍ରଭୁଙ୍କର ମଙ୍ଗଳ। ଏବଂ ବିସ୍ଫାରିତ ରଙ୍ଗା ଅଧର, ରଙ୍ଗା ଅଧର ପ୍ରଭୁଙ୍କର ଓଠ ହେଉଛନ୍ତି ବୁଧ, ବୁଧ ମହାଗ୍ରହ ମହାପ୍ରଭୁଙ୍କ ଓଠରେ। ଏବଂ ବୃହସ୍ପତି କେଉଁଠି ରହିଲେ ନା ବୃହସ୍ପତି ମହାପ୍ରଭୁ ଯେଉଁ ଚିତାକୁ କପାଳରେ ଧାରଣ କରିଛନ୍ତି, କପାଳରେ ସୁନା ଚିତା ସୁଶୋଭିତ, ସେ ଯେଉଁ କପାଳରେ ସୁନା ଚିତା ମହାପ୍ରଭୁ ଧାରଣ କରିଛନ୍ତି, ସେ ସୁନା ସୁବର୍ଣ୍ଣର ଚିତା ଓ ତିଳକ ହେଉଛନ୍ତି ବୃହସ୍ପତି। ଏବଂ ଶୁକ୍ର ହେଉଛନ୍ତି, ଶୁକ୍ର ମହାପ୍ରଭୁଙ୍କର ଯେଉଁ ଚତୁଷ୍କୋଣାକୃତି ମୁଖ, ଚାରିକୋଣିଆ ଯେଉଁ ମୁଖ ମହାପ୍ରଭୁଙ୍କର, ସିଏ ହେଉଛନ୍ତି ଆଜ୍ଞା ଶୁକ୍ର। ଏବଂ ଶନି ହେଉଛନ୍ତି କୃଷ୍ଣବର୍ଣ୍ଣ ମହାପ୍ରଭୁଙ୍କର, କଳା ଠାକୁର, କାଳିଆ ଠାକୁର ନା, ତେଣୁ କୃଷ୍ଣ ବର୍ଣ୍ଣ ହେଉଛନ୍ତି ଶନି। ଏବଂ କେତୁ ହେଉଛନ୍ତି ଝୋବା କଣ୍ଠି। ମହାପ୍ରଭୁ ଦେଖିବେ ଅଣ୍ଟାରେ ଯେଉଁ ଦୁଇଟି ଝୁଲୁଥାଏ ମହାପ୍ରଭୁଙ୍କର, ତାକୁ ଝୋବା କଣ୍ଠି ବୋଲି କୁହାଯାଇଥାଏ, ସେ ହେଉଛନ୍ତି କେତୁ। ଏବଂ ରାହୁ, ଏଇ ମହାପ୍ରଭୁଙ୍କର ରାହୁ ରେଖା ହେଉଛନ୍ତି ମହାପ୍ରଭୁ ସେଦିନ ରେଖା ପଞ୍ଚମୀ ଦିନ ରାହୁ ରେଖାକୁ ଧାରଣ କରନ୍ତି, ତାର ନାମ ହେଲା ଆଜ୍ଞା ରାହୁ ରେଖା। ସେ ଆଜ୍ଞା ରାହୁ ରେଖାକୁ ମହାପ୍ରଭୁ ତାଙ୍କର ଶ୍ରୀମୁଖର ସୁରକ୍ଷା ପାଇଁ ଇଏ ରାହୁ ରେଖା ମହାପ୍ରଭୁଙ୍କୁ ଲାଗି ହେଇଥାଏ। ଏବଂ ଯେହେତୁ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଯେତେବେଳେ ମହାପ୍ରଭୁ ରାହୁ ରେଖା ଲାଗି ହୁଅନ୍ତି, ରେଖା ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଦିନ, ରେଖା ପଞ୍ଚମୀ ଦିନ ମହାପ୍ରଭୁ ଇଏ ବାର୍ତ୍ତା ଜଗତକୁ ଦିଅନ୍ତି ଯେ ମୋ ଶରଣକୁ ପଳେଇଆ, ଆଉ କେଉଁ ଗ୍ରହ ଫାନ୍ଦରେ ପଡ଼ିବାର ମାନେ ପଡ଼ିବୁନୁ, ଗ୍ରହ ଦଶା ତତେ କିଛି ବାଧିବନି। ପ୍ରଭୁଙ୍କର ଦର୍ଶନ କରିଦେଇକିରି ଭକ୍ତ କୁହନ୍ତି, ପ୍ରଭୁ ଦେଖିଲୁ ଆପଣଙ୍କର ପଦ୍ମ ମୁଖ ଗଲା ଆମ ସକଳ ଦୁଃଖ। ଆପଣ ନିଜେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଯିଏ ପ୍ରଭୁଙ୍କର ଦର୍ଶନ କରିଦିଅନ୍ତି ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ। ଯେଉଁ ଗ୍ରହ ଖରାପ ପଡ଼ିଥାଏ ଏବଂ ଯେଉଁ ଖରାପ ଫଳ ଭୋଗିବାକୁ ଥାଏ, ସେସବୁ ହରଣ କରିଦେଇଥାନ୍ତି ମହାପ୍ରଭୁ, ଭଲ ସୁଫଳ ପ୍ରଦାନ କରିଥାନ୍ତି। ଏବଂ ସେଇ ରେଖା ପଞ୍ଚମୀ, ସେଇ ପବିତ୍ର ଦିନରେ ମହାପ୍ରଭୁଙ୍କର ଇଏ ରାହୁ ରେଖା ମହାପ୍ରଭୁ ଧାରଣ କରିଥାନ୍ତି ଶ୍ରୀମୁଖରେ। ଯେହେତୁ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ସେଦିନ ରାହୁ ମହାଗ୍ରହଙ୍କର ମହାପ୍ରଭୁଙ୍କ ଦେହରେ ସାମ୍ୟ, ରାହୁ ଗ୍ରହ ସେଦିନ ପ୍ରଭୁଙ୍କର ଆଶ୍ରୟ ନେଇଥାନ୍ତି। ଏବଂ ଶ୍ରୀମୁଖର ସୁରକ୍ଷା ନିମନ୍ତେ ଇଏ ସୁବର୍ଣ୍ଣର ନିର୍ମିତ, ସୁନାରେ ନିର୍ମିତ ରାହୁ ରେଖା। ଚିତା ଲାଗି ଅମାବାସ୍ୟା ଯାଇଛି, ଚିତା ଲାଗି ଅମାବାସ୍ୟା ମହାପ୍ରଭୁ ଚିତା ଲାଗି ହୁଅନ୍ତି ସେଦିନ। ଏବଂ ଚିତା ଲାଗି ପରେ ପରେ ଇଏ ରାହୁ ରେଖାକୁ ଧାରଣ କରନ୍ତି ରେଖା ପଞ୍ଚମୀ ଦିନ। କାହିଁକି ନା ମହାପ୍ରଭୁ ଇଏ ରାହୁ ରେଖା ରହିଥାଏ ମହାପ୍ରଭୁଙ୍କର ଶ୍ରୀମୁଖରେ। ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଯେତେବେଳେ ତାଙ୍କର ସେ ଲୀଳାକୁ ସମ୍ପନ୍ନ କରନ୍ତି, ସ୍ନାନଯାତ୍ରା ସରିଯାଏ, ସେଇଦିନ ରାତ୍ରିରେ ସେ ରାହୁ ରେଖା ଚିତା ମଇଲମ ହୋଇକିରି ଭଣ୍ଡାର ମେକାପଙ୍କୁ ଦିଆଯାଇଥାଏ। ଏବଂ ମହାପ୍ରଭୁ ଯେହେତୁ ଯାତ୍ରାକୁ ବାହାରକୁ ବାହାରିବେ, ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରଥଯାତ୍ରା ସମ୍ପନ୍ନ କରିକିରି ମହାପ୍ରଭୁ ଯେତେବେଳେ ବଡ଼ ଦେଉଳକୁ ଆସିବେ, ବଡ଼ ଦେଉଳକୁ ଆସିଲା ପରେ ଘରେ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁ ନିବାସ କରନ୍ତି, ନୀଳ କନ୍ଦରରେ ଭଗବାନ ଚିତା ଲାଗି ଅମାବାସ୍ୟା, ଚିତା ଲାଗି ହୁଏ ମହାପ୍ରଭୁଙ୍କୁ। ଏବଂ ଚିତା ଲାଗି ଅମାବାସ୍ୟା ପରେ ପରେ ଇଏ ରେଖା ପଞ୍ଚମୀ ଦିନ, ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ରାହୁ ରେଖା ଲାଗି ହେଇଥାଏ। ମହାପ୍ରଭୁଙ୍କର ଇଏ ରୂପକୁ ଭକ୍ତମାନେ ଦର୍ଶନ କରିକିରି ଆନନ୍ଦିତ ହୋଇଥାନ୍ତି ଏବଂ ପ୍ରଭୁଙ୍କର ଶ୍ରୀମୁଖର ସୁରକ୍ଷା ନିମନ୍ତେ ଏ ରାହୁ ରେଖା ଲାଗି ହେଇଥାଏ। ଏଥି ନିମନ୍ତେ ମହାପ୍ରଭୁ ରାହୁ ରେଖା ଲାଗି ହେଇଥାନ୍ତି।
ଆଜି ଆମେ ଜାଣିଲେ କି ମହାପ୍ରଭୁଙ୍କୁ କାହିଁକି ରାହୁ ରେଖା ଲାଗି ହୋଇଥାଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ପୁଣି କିଛି ଜିଜ୍ଞାସା ଆଉ ପ୍ରଶ୍ନ ନେଇକି ଆପଣଙ୍କ ପାଖରେ ମୁଁ ପହଞ୍ଚିବି। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆଶା କରୁଛି ଆଜିର ଶୋଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି କିଛି ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ସୁନୈନା ପହଞ୍ଚିବ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।